ଦେଖନ୍ତୁ, ଇଏ ବଡ଼ ଖୁସିର କଥା। ଇଏ ଆମ ଅଞ୍ଚଳର କଥା, ଗାଁର କଥା ଏବଂ ମାଟିର କଥା। ଆଜି ଯେଉଁ ଓଡ଼ିଆ ଅସ୍ମିତାର ଯେଉଁ ପରମ୍ପରା ମକର ପର୍ବ ପାଳନ ହେଉଛି, ସାରା ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଏବଂ ବିଦେଶରେ ମଧ୍ୟ ୟାକୁ ପାଳନ କରିବା ପାଇଁ ମକର ପର୍ବକୁ ଆମର ଓଡ଼ିଆମାନେ ବି ଚାହିଁଲେଣି। ଆଉ ବଡ଼ ଖୁସିର କଥା, ଆଜି ଆମର ଆମ ଗାଁର, ଆମ ପଞ୍ଚାୟତର ଯେଉଁ ବଉଳାଶୁଣୀଙ୍କ ନିକଟରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଦୀର୍ଘ 10 ବର୍ଷ ଧରିକି ଯେଉଁ କାର୍ଯ୍ୟକ୍ରମ ଚାଲିଲାଣି, ଇଏ ଅଞ୍ଚଳରେ ଇଏ ଭଗବତ ଚିନ୍ତା ଚେତନା ଦେବା ସହିତ ଏ ଜାଗାରେ ଆନନ୍ଦ ଦେବା ପାଇଁ ମଧ୍ୟ ଏଠି ବହୁ ପ୍ରକାର ଜିନିଷ ମେଲା ହେଇଛି। ଆମକୁ ଗୋଟିଏ କଥା କହିବାକୁ ହେବ ଯେ ଆଗାମୀ ଦିନରେ ଯେଉଁ ମଣିଷ ସମାଜ ପାଇଁ ଯାହା ଯାହା ଅଛି, ଓଡ଼ିଆ ଅସ୍ମିତାର ଯେଉଁ ପରମ୍ପରା ଅଛି, ତାକୁ ବଜେଇବା ସହିତ ସାଧାରଣ ଜନଜୀବନରେ ଭଗବତ ଚିନ୍ତା ଆଉ ଚେତନା ଏବଂ ଆନନ୍ଦର ଯେଉଁ ରୋମହର୍ଷଣକାରୀ ଜୀବନ ପାଇଁ ନିହାତି ଅନିବାର୍ଯ୍ୟ, ସେ ଜିନିଷ ମଧ୍ୟ ଏଇ ଜାଗାରେ ହେଉଛି। ଏ ଅନୁଷ୍ଠାନ ଆଗକୁ ଆଗକୁ ବଢ଼ିବା ପାଇଁ ତାଙ୍କ ପାଖରେ ଯେଉଁ ଯୁବକ ଆମର ଅନାଦି ଭାଇ ଅଛନ୍ତି, ସନା ଭାଇ ଅଛନ୍ତି, ଏ ସାହିର ପିଲାମାନେ ଅନବଦ୍ୟ ମାନେ ଅନେକ ଯୁବକ ଅଛନ୍ତି, ଯେଉଁମାନେ ଏ ପର୍ବକୁ ଏଇ ଜାଗାରେ ପାଳନ କରି କେନ୍ଦୁଝର ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ନାଁ ନେବା ପାଇଁ ସେମାନେ ମଧ୍ୟ ପ୍ରଚେଷ୍ଟା ରହିଛନ୍ତି। ଯେଉଁ ଅନୁଷ୍ଠାନ ହେଇଛି, ଏଇ ଅନୁଷ୍ଠାନରେ ଆପଣମାନେ ଯେଉଁମାନେ ଆସିଛନ୍ତି, ମୁଁ ଗଣମାଧ୍ୟମରେ ସୂଚେଇ ଦେବା ପାଇଁ ଚାହେଁ ଯେ ଦେଖନ୍ତୁ, ଆମର ଏଠି ପାରମ୍ପରିକ ରାଧାକୃଷ୍ଣଙ୍କର ପିଲାମାନଙ୍କ ଭିତରେ ରାଧାକୃଷ୍ଣଙ୍କର ମୂର୍ତ୍ତି କରାଯାଇ ବା ପିଲାମାନଙ୍କୁ ରାଧାକୃଷ୍ଣରେ ସଜାଯାଇ ଓଡ଼ିଶାର ପାରମ୍ପରିକ କାର୍ଯ୍ୟକ୍ରମକୁ ମାନେ ବଜେଇ ରଖିବାକୁ ହେଉଛି। ଆପଣ ଦେଖିଲେ ଦୁଇ ରାଧାକୃଷ୍ଣ, ତାପରେ ଆମର ଯେଉଁ ରାମଚନ୍ଦ୍ର, ସୀତା, ଏଭଳି ସବୁ ପାରମ୍ପରିକ କାର୍ଯ୍ୟକ୍ରମକୁ ବଜେଇ ରଖାହେଉଛି। ଏଠି ବିଶେଷ ଭାବରେ ଅଶ୍ଳୀଳ କାର୍ଯ୍ୟକ୍ରମ କିଛି କରାଯାଏ ନାହିଁ। କେବଳ ଯେଉଁ ଭଜନ କୀର୍ତ୍ତନ ହୁଏ, ସିଏ ମଧ୍ୟ ଗୋଟେ ଆନନ୍ଦର ସୁଆର ଭିତରେ ମୁଖ୍ୟ ଭଗବତ ଚିତା ଆଉ ଚେତନାର ଏଠି ଆମର କାର୍ଯ୍ୟକ୍ରମ ହୁଏ। ହଁ, ସବୁ ଜାଗାରେ ଆମର ଏଇଟା ଗୋଟେ ପ୍ରକାର ଦୃଷ୍ଟାନ୍ତ, ଏକ ଉଦାହରଣ। ସେମାନେ ଦେଖିକି ଯାଆନ୍ତୁ ବଉଳାଶୁଣିରେ କିଭଳି ଭାବରେ ଏଠି ଅନ୍ନଛତ୍ର ଦିଆଯାଏ, ଭାଇଚାରାର କେମିତି ଏଠି ସୃଷ୍ଟି କରାହେଉଛି ଭାବନା, ଏବଂ ସାଧାରଣ ସମସ୍ତ ଯୁବକମାନେ ଗାଁରୁ ଆସିଛନ୍ତି। ଆଉ ଏ ଗାଁଟା ସାରା ଆମର ଏତେ ବଡ଼ ଗାଁ, ଏଠି ମା ଭଉଣୀମାନେ, ଆମ ଝିଅ ଜୋଇଁମାନେ ମଧ୍ୟ ଏଇ ଜାଗାରେ ଆସି ଉପସ୍ଥିତି ହେଉଛନ୍ତି କେବଳ ଏ ମକର ଯାତ୍ରାକୁ ଉପଭୋଗ କରିବା ପାଇଁ। ଅନ୍ୟ ଯେଉଁ ଜାଗାରେ ଅଶ୍ଳୀଳତାର ସମ୍ଭାର ସୃଷ୍ଟି ହେଉଛି, ତାକୁ ଆମେ ରଦ୍ଦ କରିବା ଦରକାର। ପାରମ୍ପରିକ ରୀତିରେ ରାଧାକୃଷ୍ଣଙ୍କର ଇତିହାସ ବା ରାମ ସୀତାଙ୍କର ଇତିହାସ ସହ ପ୍ରାଦକ୍ଷିଣ ପୌରାଣିକ ଭାବନା ଭିତରେ ଲୋକମାନଙ୍କୁ ଆମେ ବୁଡ଼େଇ ରଖିବା ଉଚିତ।
ବିଦ୍ୟାଧର ମଣ୍ଡଳ। ଆଜ୍ଞା ଦେଖନ୍ତୁ, ଆମର ଆଜିକି ଏଠି ପ୍ରାୟ 42ତମ 42 ବର୍ଷ ହେଲାଣି ଆମର ଛୋଟ ଅନୁଷ୍ଠାନ ହେଉଥିଲା। ଏବେ ଦିନକୁ ଦିନ ବଢ଼ି ଚାଲିଛି। 2001 ମସିହାରୁ ଆମର ବଢ଼ି ଚାଲିଛି। ଆମର ଏଠି ମୁଁ ପ୍ରାୟ ବାହାରକୁ ଯାଏ, ଠାକୁରଙ୍କ ଇଏ ଦେଖେ। ମୁଁ ଦେଖିଲି ଆମର, ମୁଁ ଛୋଟ ଛୁଆ ହେଇଥିଲି ଯେତେବେଳେ, ସେତେବେଳେ ରାମଲୀଳା, ରାମାୟଣ ମୁଁ ପୌରାଣିକ ସବୁ ଦେଖୁଥିଲି। ମୁଁ କହିଲି, ଯେଉଁ ଆଜିକାଲି ସବୁ ଅଶ୍ଳୀଳତା ହେଇକି ପିଲାମାନେ ସବୁ ଇଏ ହେଉଛନ୍ତି, ତେଣୁକରି ମୁଁ ଭାବିଲି ଏ ବର୍ଷ ରାମ ନାଟକ କିମ୍ବା ରାମ ଯାତ୍ରା ଯେଉଁ କରିବା ପାଇଁ ମୁଁ ଟିକେ ଆଗ୍ରହ ହେଲି କି ଲୋକମାନେ ସବୁ ଟିକେ ଭଲ ମାନେ ଉପଦ୍ୟାକୁ ଦିଆହେଉଛି ଯେ ସବୁ ଲୋକ କେମିତି ଏଇ ଚାରାକୁ କେମିତି ଇଏ କରନ୍ତୁ, ଠାକୁର ମାଆକୁ ରାମଚନ୍ଦ୍ରକୁ ଡାକନ୍ତୁ, ଇଏ ସୀତାଙ୍କୁ ଡାକନ୍ତୁ, ଜଗନ୍ନାଥକୁ ଡାକନ୍ତୁ। ଏଇ ହେଉଛି ଆମର ପରମ୍ପରା। ଆମେ ଆଧୁନିକକୁ ଟିକେ ଏକଟୁ ଆଜ୍ଞା ବିରୋଧ କରୁ। ଆମେ ଆଧୁନିକକୁ କେବେ ଆମେ ପସନ୍ଦ କରୁନା। ଏଠି ମା ଭଉଣୀ ମକର ମେଳା, ମକର ମେଳା ମାନେ ଆମ ଓଡ଼ିଶାର ଇଏ ବହୁତ ବଡ଼ ପରମ୍ପରା। ତେଣୁ କରିକି ଆମେ ଅଶ୍ଳୀଳତା ଦେଖିବାକୁ ଆଜ୍ଞା ଚାହୁଁନୁ। ତେଣୁକୁ ଆମେ ପୌରାଣିକ ଆଗକୁ ଆମେ ବଢ଼େଇ ଚାଲିଛୁ। ଓଳାଶୁଣ କମିଟି ପିଲାମାନେ ପ୍ରାୟ 65 ଜଣ ପିଲା ଅଛନ୍ତି। ଆମର ଦୋଳି କମିଟି ଅଛି, ଜଗନ୍ନାଥ କମିଟି ଅଛି। ଏମାନେ ସମସ୍ତେ ଆମକୁ ସାହାଯ୍ୟ କରୁଛନ୍ତି ଆଉ ଭଲ ବର୍ତ୍ତମାନ ଦେଇକି ସମସ୍ତେ ଗାଡ଼ି କରୁଛନ୍ତି। ପୁଲିସ ପ୍ରଶାସନ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ପୁଲିସ ପ୍ରଶାସନ ଆସିକି ଆମର ଏଠି ଗାଡ଼ି କରୁଛନ୍ତି। କାଳେ କିଏ କହିବ କ'ଣ ମାନେ ଅସୁବିଧା ହେବ, ସେ ମଧ୍ୟ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତି।